Hello my dear students, Adarsha Coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତର ଅଷ୍ଟମ ଅଧ୍ୟାୟ ସେଟ୍ ତତ୍ତ୍ୱ ଉପରେ ଆଧାରିତ ସମ୍ଭାବ୍ୟତାର ଧାରଣା ପଢ଼ିବା। ତାହେଲେ ସମ୍ଭାବ୍ୟତାର ଫାଷ୍ଟ ଏକ୍ସରସାଇଜ 8A ଆମେ ଅଲରେଡ଼ି କରିସାରିଛନ୍ତି। ତାହେଲେ ଆଜି 8B କରିବା। ଅନୁଶୀଳନୀ 8B ହେବ। 8B ଅନୁଶୀଳନୀ ପୂର୍ବରୁ ତୁମକୁ କିଛି ଜିନିଷ ମନେ ରଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ମୁଁ ଆଗେ ବୁଝେଇ ଦେଉଛି ସେସବୁ ଜିନିଷ କ'ଣ। ସେଟ୍ ତତ୍ତ୍ୱ ଉପରେ ଆଧାରିତ ସମ୍ଭାବ୍ୟତା। ତାହେଲେ ସେଟ୍ ତତ୍ତ୍ୱରେ ସମ୍ଭାବ୍ୟତା, ସେଟ୍ ତମେ ସବୁ ଜାଣିଛ ନା ନାହିଁ? ତାହେଲେ ସେଟ୍ ତତ୍ତ୍ୱ ଆଧାରିତ ସମ୍ଭାବ୍ୟତା, କେବଳ ସେଟ୍ ମାଧ୍ୟମରେ ତମେ ସବୁ ଲେଖିବ, ସମ୍ଭାବ୍ୟତା ନିର୍ଣ୍ଣୟ କରିବ। ବର୍ତ୍ତମାନ ତମେ ଦେଖ ଯେ ଗୋଟିଏ ମୁଦ୍ରା ଅପ୍ରବଣ ମୁଦ୍ରାକୁ ଥରେ ଟଚ୍ କରାଗଲା। ତାହେଲେ ଗୋଟିଏ ମୁଦ୍ରା ଥରେ ଟଚ୍ କଲେ ଯାହା ତମର ଉତ୍ତର ଆସିବ, ତାକୁ ସେଟ୍ ମାଧ୍ୟମରେ ପ୍ରକାଶ କଲେ ସେଟ୍ରେ ରହିବ ଏଚ୍ ଗୋଟେ, ଟି ଗୋଟେ, ନା ଆଉ କିଛି ରହିବ? ଏଇଟା ହେଉଛି ଫଳ। ମୋଟ ଫଳ ଏଇ ଦୁଇଟି ହିଁ ଆସିବ। ତାହେଲେ ସେଇଟାକୁ ତମେ ଏସ୍ କହିବ, sample set S equal to S ସେଟ୍ରେ ରହିଲା ଏଚ୍ ଆଉ ଟି। ଠିକ୍ ସେମିତି ସାମ୍ପୁଲ ସେଟ୍ ପୁଣି ଗୋଟେ ନିର୍ଣ୍ଣୟ କରିବା ଯେ ଗୋଟିଏ ମୁଦ୍ରା ଦୁଇଥର କିମ୍ବା ଗୋଟିଏ ମୁଦ୍ରା ଦୁଇଥର କିମ୍ବା ଦୁଇଟି ମୁଦ୍ରା ଏକାଥରେ, ଦୁଇଟି ମୁଦ୍ରା ଏକାଥରେ। ତାହେଲେ ଏଠି ସାମ୍ପୁଲ ସେଟ୍ଟି କ'ଣ ଆସିବ? ଏସ୍ କ'ଣ ଆସିବ କୁହ? ଦୁଇଟି ମୁଦ୍ରା ଏକାଥରେ ଟଚ୍ କରିବ ବା ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କରିବ, ତାହେଲେ ସାମ୍ପୁଲଟି କ'ଣ ଆସିବ?
H T double H T.
H H.
T T.
T T.
T H.
ଏମିତି ରଖିଲେ ଆହୁରି ଭଲ, କ୍ଲିଅର ଡିଷ୍ଟିଙ୍କ୍ଟ ହେବ। ଆଉ ଗୋଟେ ଟି ଏଚ୍।
ଆଉ ଗୋଟେ ଏଚ୍ ଟି।
ଆଉ ଗୋଟେ ଏଚ୍ ଟି। ସାମ୍ପୁଲ ସେଟ୍ରେ କେତେଟା ରହିଲା ଉପାଦାନ?
ଚାରିଟା।
ବାସ୍, କ'ଣ ବୁଝିପାରିଲ ନା ନାହିଁ? H H T T T H H T, ଏଇଟା ହେଲା ସାମ୍ପୁଲ ସେଟ୍। ଯେକୌଣସି ମୁଦ୍ରାକୁ ଦୁଇଥର ଯଦି ତୁମେ ଟଚ୍ କରିବ, ତାହେଲେ ସାମ୍ପୁଲ ସେଟ୍ରେ ଚାରିଟି ଉପାଦାନ ରହିବ, ଆଉ ଥରେ ଟଚ୍ କଲେ ସାମ୍ପୁଲ ସେଟ୍ରେ ଦୁଇଟି ଉପାଦାନ ରହିବ। ଏଠାର ସମସ୍ତ ଫଳ ମାନଙ୍କ ସେଟ୍ ଅର୍ଥାତ୍ ସାମ୍ପୁଲ ସେଟ୍କୁ ଘଟଣା ବା ଇଭେଣ୍ଟ କହନ୍ତି। ତାହେଲେ ଏଇଟା ହେଲା ଘଟଣା ବା ଇଭେଣ୍ଟ, ସାମ୍ପୁଲ ସେଟ୍ ହେଲା ଇଭେଣ୍ଟ। ଏହି ପରୀକ୍ଷାରେ ସାମ୍ପୁଲ ସେଟ୍ ଏସ୍ ହେଲେ ଏହାର ଯେକୌଣସି ଉପସେଟ୍ ବା ସବସେଟ୍ ଇ ଏକ ଘଟଣା। ତାମାନେ ଏଇଥିରୁ ତମେ କ'ଣ ଗୋଟେ ବାଛିବ? କେବଳ ଟି, କେବଳ ଏଚ୍, ଅତି କମରେ ଗୋଟିଏ ଏଚ୍, ଅତି ବେଶୀରେ ଦୁଇଟି ଏଚ୍, ଏମିତିଆ ଘଟଣା ସବୁ। ସେଇ ସବୁ ଘଟଣାକୁ ତମେ ଇ ଧରିପାରିବ। ଯେକୌଣସି ଗୋଟିଏ ଘଟଣା, ଯେକୌଣସି ଗୋଟିଏ ଘଟଣା, ସେଇଟା ହେଲା ଇ। ଯେକୌଣସି ଗୋଟିଏ ଘଟଣା, ଯେକୌଣସି ଗୋଟିଏ ଘଟଣା ମାନେ ଏଇ ସାମ୍ପୁଲ ସେଟ୍ରୁ ଯେକୌଣସି ଗୋଟିଏ ଘଟଣା ତମେ ନେବ। କେମିତିଆ ଘଟଣା? ସେଇଟା ହେଉଛି ଇ ସେଟ୍। କେମିତିଆ ଘଟଣା? ଯେମିତିକି କହିଲି, କେବଳ ଏଚ୍, ଆମର ଏଇଟା ଦରକାର। କେବଳ ଟି, ଆମର ଏଇଟା ଦରକାର। ଅତି କମରେ ଗୋଟିଏ ଟି, ଏଟା ଦରକାର। ତାହେଲେ ଏଇସବୁ ହେଉଛି ନିର୍ଦ୍ଦିଷ୍ଟ ଗୋଟିଏ ଗୋଟିଏ ଘଟଣା। ତାହେଲେ ସେଇଟାକୁ ଆମେ ଇ ଧରିବା। ଆଉ ଇ ହେଉଛି ତମର ସବସେଟ୍, ଇ ହେଉଛି ସବସେଟ୍ ଏସ୍। ତାହେଲେ ଇ କେଉଁଠୁ ଆଇଲା ନା ଏସ୍ରୁ ଆଇଲା। ତେଣୁ ଇ ସବସେଟ୍ ଏସ୍। କ'ଣ ବୁଝିପାରିଲେ ନା? ଇ ସବସେଟ୍ ଏସ୍। ବର୍ତ୍ତମାନ ଗୋଟିଏ ମୁଦ୍ରାକୁ ଥରେ ଟଚ୍ କଲେ ଇ ଶୂନ୍ୟ ସେଟ୍ କେତେବେଳେ ଆସିବ କହିଛି। ଏଠି ଗୋଟେ ଉଦାହରଣ ଦେଇଛି। ଉଦାହରଣ ସ୍ୱରୂପ ଗୋଟିଏ ମୁଦ୍ରାକୁ ଥରେ ଟଚ୍ କଲେ ଶୂନ୍ୟ set phi H T H T ରୂପେ କୌଣସି ଇ ଇକ୍ୱାଲ୍ ଟୁ ଫାଇ ବାକ୍ୟରେ ଆମେ ନିମ୍ନ ମତେ ପ୍ରକାଶ କରିବା। କ'ଣ ପ୍ରକାଶ କରିବା? ମୁଦ୍ରାଟି ଥରେ ଟଚ୍ କଲେ ଏଚ୍ ଆଉ ଟି କୌଣସିଟି ପଡ଼ିବନି। ମୁଦ୍ରା ଥରେ ଟଚ୍ କରିବା, ଏଚ୍ ପଡ଼ିବନି କି ଇ ପଡ଼ିବନି। ତାହେଲେ ଏହାର ସମ୍ଭାବ୍ୟତା କେତେ? ଫାଏ। କାରଣ ଏମିତିଆ ତ ନାହିଁ, ଯାହା ହେଲେ ବି ତ ଗୋଟେ ଏଚ୍ ପଡ଼ିବ କି ଟି ପଡ଼ିବ ନା। ତାହେଲେ ସେଇଟା ହେବ ଫାଏ। ଫାଏ ତମେ ଆଗରୁ ଜାଣିଛ ଶୂନ୍ୟ ସେଟ୍। ଯେଉଁ ସେଟ୍ରେ କୌଣସି ଉପାଦାନ ନାହିଁ, ସେ ହେଉଛି ଶୂନ୍ୟ ସେଟ୍ ବା ଫାଏ। ତାହେଲେ ବର୍ତ୍ତମାନ କେବଳ ଏଚ୍ ଯଦି ମନେକର ଗୋଟିଏ ମୁଦ୍ରା ଥରେ ଟଚ୍ କରାଗଲା, ଥରେ ଟଚ୍ କଲେ ସାମ୍ପୁଲ କ'ଣ ତମେ ଜାଣିଛ? ଗୋଟିଏ ମୁଦ୍ରା ଥରେ ଟଚ୍, ଗୋଟିଏ ମୁଦ୍ରା ଥରେ ଟଚ୍, ଥରେ ଟଚ୍ କଲେ ଏସ୍ ଟି ଆସିବ ତମର। ଏସ୍ ହେଉଛି ପୁରା ହୋଲ୍ ଘଟଣାଟା ସାମ୍ପୁଲ, ଏଚ୍ କିମ୍ବା ଟି। ବର୍ତ୍ତମାନ ତମର ଇ କ'ଣ ଦରକାର? ଇ ହେଉଛି ଏଚ୍, ଗୋଟିଏ ଏଚ୍ ବା ହେଡ୍, ହେଡ୍ ପାଇବା, ସେଇଟା ହେଲା ଇ। ତାହେଲେ ବର୍ତ୍ତମାନ ଏଇ ଦୁଇଟା ଘଟଣା ଭିତରେ ହେଡ୍ ପାଇବ ତମେ, ସେଇଟା ଇ। ଇ ଅଛି ନା ନାହିଁ? ଅଛି। ବର୍ତ୍ତମାନ ଆମେ ସମ୍ଭାବ୍ୟତା ଯେଉଁ ବାହାର କରିବା, ଇର ସମ୍ଭାବ୍ୟତା, ଏଇ ସମ୍ଭାବ୍ୟତା ହେଲା ପି ଏଚ୍, ହେଡ୍ର ସମ୍ଭାବ୍ୟତା, ସେଇଟାକୁ ତମେ ଲେଖିପାରିବ ପି ଇ, କାରଣ ଘଟଣାକୁ ତମେ ଇ ନେଇଛ। ପି ଇ କେମିତି ବାହାର କରିବ ନା ଇର ଉପାଦାନ ବାଇ ଏସ୍ର ଉପାଦାନ, ଇର ଉପାଦାନ ବାଇ ଏସ୍ର ଉପାଦାନ, ଏଇଟା ହେଲା ସୂତ୍ର। ଇର ଉପାଦାନ ଗୋଟିଏ ହେଡ୍, ଟୋଟାଲ ଦୁଇ। ସାମ୍ପୁଲ ସେଟ୍ରେ କେଇଟା ଜିନିଷ ଅଛି? ଏସ୍ର ଉପାଦାନ କେତେ? ଏଚ୍ର କେତେ? ଏ ଏଚ୍ କହୁଛି, ଇର। ଇ ତମର ପା ଯୋଉ ଘଟଣା ତମେ ଚାହୁଁଛ, ଇ କ'ଣ ଚାହୁଁଛ? ଇ ବା ଦେଇଛି, ଇ କ'ଣ? ହେଡ୍। ତାହେଲେ ହେଡ୍ କେତେ ଥର ପଡ଼ିପାରିବ? ଥରେ। ମୁଦ୍ରାକୁ ଥରେ ଗଡ଼େଇବ, ଆଉ କ'ଣ ଦୁଇ ଥର ହେଡ୍ ପଡ଼ିବ କି? ତେଣୁ ଇର ଉପାଦାନ ସଂଖ୍ୟା 1, ଏସ୍ର ଉପାଦାନ ସଂଖ୍ୟା 2, ତାହେଲେ ପି ଇ ସମାନ 1/2। ଏଇ ପି ଇ କ'ଣ? ପ୍ରୋବାବିଲିଟି ଅଫ୍ ଇ ବା ଇର ସମ୍ଭାବ୍ୟତା। ଏବେ ବୁଝିଗଲେ ନା ବୁଝିଗଲେନି? ଏଁ, ବୁଝିପାରିଲ ରେ? ଆଗକୁ ବଢ଼ିବା। ତାହେଲେ ଇ ଇକ୍ୱାଲ୍ ଟୁ ଏଚ୍ ହେଲେ ସମ୍ଭାବ୍ୟତା ଏଇଆ। ଇ ଯଦି ଫାଏ ହୁଏ, ଇ ହେଲା ଫାଏ, କ'ଣ ଫାଏ? ଫାଏ କେମିତି ହେବ? ୟା ପୂର୍ବରୁ ମୁଁ ତୁମକୁ କହିଛି, ଗୋଟିଏ ମୁଦ୍ରା ଥରେ ଗଡ଼େଇବ, ଏଚ୍ କିମ୍ବା ଟି ପଡ଼ିବନି। ସେମିତିଆ ଘଟଣା କେତେ କେତେ ଥର ସେମିତି ଘଟଣା ଘଟିବ ନାହିଁ। ଇ ଇକ୍ୱାଲ୍ ଟୁ ଫାଏ, ତାହେଲେ ଏଠି ପି କେତେ ବାହାରିବ? 0/2 0। ଏବେ ଇ ଯଦି ଏସ୍ ହେଇଗଲା, ମାନେ ମୁଦ୍ରାକୁ ଥରେ ଗଡ଼େଇବା, ଆମେ କହିବା ଆମର କ'ଣ ଦରକାର ନା ଏଚ୍ କିମ୍ବା ଟି, ଯାହା ହେଲେ ଚଳିବ। ତାମାନେ କ'ଣ? ଏଚ୍ ଆଉ ଟି ତ ପଡ଼ିବ, ଆଉ ତମେ ତ ସେଇଆ ମାଗୁଛ। ତାହେଲେ ସେଠି ଇ ଇକ୍ୱାଲ୍ ଟୁ ଏସ୍ ହେଇଗଲା। ଏବେ ଇ ଯଦି ଏସ୍ ହେଇଗଲା, ଇ ଆଉ ହେଡ୍ କି ଟେଲ୍ ନାଇଁ, ଇ ହେଡ୍ ନୁହଁ, ଇର ମଡ୍ ଇକ୍ୱାଲ୍ ଟୁ ଏସ୍ ର ମଡ୍। ଏଇ ମଡ୍ ମାନେ ତମେ ଜାଣିଛ, ସେଟ୍ର ଉପାଦାନ ସଂଖ୍ୟାକୁ ମଡ୍ କହନ୍ତି ନା ଜାଣିନ? ଇ ଇକ୍ୱାଲ୍ ଟୁ ଏସ୍ ହେଇଗଲା, ଇର ମଡ୍ ଇକ୍ୱାଲ୍ ଟୁ ଏସ୍ ର ମଡ୍। ଯେତେବେଳେ ଇ ଇକ୍ୱାଲ୍ ଟୁ ଏସ୍, ସେତେବେଳେ ଇର ମଡ୍ ଇକ୍ୱାଲ୍ ଟୁ ଏସ୍ ର ମଡ୍ ନୁହଁ କି? ତାହେଲେ ଇ ଇକ୍ୱାଲ୍ ଟୁ ଏସ୍ କେତେବେଳେ ହେବ ନା ମୁଦ୍ରାକୁ ଥରେ ଗଡ଼ାଯିବ ଆଉ କୁହାଯିବ ଯେ ଫଳ ମୋର ଏଚ୍ କିମ୍ବା ଇ, ଏ ଏଚ୍ କିମ୍ବା କିଏ। ଗୋଟେ ମୁଦ୍ରାକୁ ଥରେ ଗଡ଼େଇଲେ କ'ଣ କ'ଣ ପଡ଼ିବ? ତାହେଲେ ଏଚ୍ କିମ୍ବା ଟି। ତାହେଲେ ତମେ ସେତେବେଳେ ସାମ୍ପୁଲରେ ଦେଖୁଛ ଏଚ୍ କିମ୍ବା ଏଚ୍ ଆଉ ଟି ଦୁଇଟା ଅଛି, ଆଉ ଇଭେଣ୍ଟ ଯୋଉଟା ଇ ସେ କହୁଛି ଏସ୍ ସହିତ ସମାନ, ତାହେଲେ ସେତେବେଳେ ପ୍ରୋବାବିଲିଟି ଇଟା କେତେ ହେବ? ଇର ପ୍ରୋବାବିଲିଟି ସେତେବେଳେ କେତେ ହେବ? ଇ ଯେତେବେଳେ ଫାଇ ହେଇଥିଲା ସେତେବେଳେ 0/2, 0। ଇ ଯେତେବେଳେ ଏସ୍ ହେଇଥିଲା ସେତେବେଳେ 1/2। ଇ ଯେତେବେଳେ ଏସ୍ ହେଇଗଲା ସେତେବେଳେ ପ୍ରୋବାବିଲିଟି 2/2, 1। ଏବେ ବୁଝିଗଲ? ଏବେ ଆମେ ଉଦାହରଣ 5 କରିବା। ଟିକେ ପଢ଼ିଲେ ଉଦାହରଣ 5 କ'ଣ? ତାହେଲେ ଉଦାହରଣ 5 ଦେଖ କ'ଣ କହିଛି। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଫଳ ଦୁଇଟି ଏଚ୍ ମିଳିବାର ସମ୍ଭାବ୍ୟତା। ତାହେଲେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଫଳ ଗୁଡ଼ିକ କ'ଣ ମିଳିବ ଆଗେ ଦେଖିଦିଅ। ଉଦାହରଣ 5, ଉଦାହରଣ 5, ଉଦାହରଣ 5 କ'ଣ କହିଛି? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଗୋଟିଏ ମୁଦ୍ରାକୁ କେତେ ଥର ବା ଦୁଇଟି ମୁଦ୍ରାକୁ ଥରେ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍, ଦୁଇଥର ଟସ୍ କଲ, ତାହେଲେ ଫଳ ଗୁଡ଼ିକ କ'ଣ କ'ଣ ମିଳିବ? ହଁ, ଫଳ ଗୁଡ଼ିକ H H, T T, T H, H T. କେତୋଟି ଫଳ ମିଳିଲା? ମୋଟ କେତୋଟି ଫଳ? ତାହେଲେ ଏଇ ଯେଉଁ ସବୁ ଫଳ ମିଳିବ, ଏଇଟା ହେଉଛି ତମର ସାମ୍ପୁଲ ସେଟ୍ ଏସ୍। ତାହେଲେ ଏସ୍ ଇକ୍ୱାଲ୍ ଟୁ କ'ଣ ତମର ବାହାରିଲା? H H, T T, T H, H T. କେତୋଟି? ଚାରିଟି ଫଳ। ଏଇଟା ସାମ୍ପୁଲ। ତମର ଦରକାର କ'ଣ? ଇ କ'ଣ? ଇ କ'ଣ ମାଗିଛି ପ୍ରଶ୍ନ ଦେଖୁନ। ଇ ଏସ୍ ହେଲା ଚାରିଟି, ଇ କ'ଣ କ'ଣ ଦରକାର? ପ୍ରଶ୍ନରେ କ'ଣ ଦେଇଛି?
ମିଳିବାର ସମ୍ଭାବନା।
ହଁ, ଫଳ ଆଉ ଥରେ ଇ ହେଉଛି କ'ଣ? କ'ଣ ଏଚ୍? ଗୋଟେ ଏଚ୍ ଯାହା କହିଛି, ଦୁଇଟି ଏଚ୍। ତାହେଲେ ଇ ହେଲା ଦୁଇଟି ଏଚ୍, ମାନେ କେବଳ ଏଇଟା ଏଚ୍ ଏଚ୍। ଇ ପାଇଗଲ, ଏଚ୍ ପାଇଗଲ, ଇ ପାଇଗଲ। ଏବେ ସମ୍ଭାବ୍ୟତା ପି ଇ କେତେ ବାହାରିବ? ଇ ର ମଡ ବାଇ ଏସ୍ ର ମଡ। ଇ ର ମଡ କେତେ? ମଡ କେତେ? କେତୋଟି ଉପାଦାନ ଇରେ? ଦୁଇଟି।
ଗୋଟେ ଗୋଟେ।
ଏଚ୍ ଏଚ୍ ଟା କ'ଣ ଦିଟା ସିନା ଏଚ୍, ତମେ ବା ଦିଥର ଗଣେଇଛ, ଦିଟା ଏଚ୍ ପଡ଼ିଛି। ତାହେଲେ ଏଇ ଏଚ୍ ଏଚ୍, ଏଚ୍ ଏଚ୍ କେତୋଟି? ଟୋଟାଲ ଏସ୍ ରେ କେଇଟି ଉପାଦାନ ଅଛି? ତା ଭିତରୁ ଏଚ୍ ଏଚ୍ କେତେଟା? ଗୋଟେ। ତାହେଲେ ଇ ର ମଡ 1, ଏସ୍ ର ମଡ 4, 1/4 ଉତ୍ତର, 1/4 ଉତ୍ତର ନା ବୁଝିପାରିଲନି?
ଆଜ୍ଞା ସାର୍, ବୁଝିପାରିଲି।
ଏବେ ଆଉ ଗୋଟେ ଫଳ, ଆଉ ଗୋଟେ କଥା, ଦ୍ୱିତୀୟ କଥା। ଏଇ ଦ୍ୱିତୀୟ କଥା ହେଉଛି ଫଳ ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍। ତାହେଲେ ଇ ଘଟଣା କିଏ କିଏ ହବ? ଅତି କମରେ ଗୋଟିଏ ଏଚ୍।
ଅତି କମରେ ଗୋଟେ।
କିଏ କିଏ ହବ କୁହ ଉତ୍ତର। ତାହେଲେ କୋଉ ଭଳିଆ ଘଟଣା ଦରକାର? ଅତି କମରେ ଗୋଟିଏ ଏଚ୍, ସେଟା ହେଲା ଇ। ତାହେଲେ ଇ ସେଟ୍ରେ କିଏ କିଏ ରହିବ? ଅତି କମରେ ଗୋଟିଏ ଏଚ୍ ନିଅ, କାହାକୁ କାହାକୁ ନେଇପାରିବ? ଏସ୍ ରୁ ବାଛିବ।
Sir, T H.
T H. ଏଇ ଏଚ୍ ଏଚ୍ ଆଗେ କହୁନ, ଇଏ ରହିବ ନା ନାହିଁ?
ଅତି କମରେ ଗୋଟେ ଏଚ୍। ତା ଭିତରୁ ଗୋଟେ।
ଏଠି ଅତି କମରେ ଗୋଟିଏ ଏଚ୍ ନାହିଁ କି? ଅତି କମରେ ମୋର ଗୋଟିଏ ପେନ୍ ଦରକାର, ମୁଁ ତୁମକୁ ଦୁଇଟା ପେନ୍ ଦେଲି। ତମର ଅତି କମରେ ଗୋଟିଏ ଦରକାର, ମୁଁ ଦୁଇଟା ଦେଲି। କ'ଣ ତମର ପ୍ରୋବ୍ଲେମ୍ କ'ଣ ହେଲା? ତମେ ତ ଭଲ ଦୁଇଟା ପାଇଲ। ତମର ଗୋଟିଏ ଦରକାର, ଗୋଟିଏ ନେଉନ, ଆଉ ଗୋଟେ ମୋତେ ଫେରେଇଦେବ। ଆଉ ନହେଲେ ଯଦି ଦୁଇଟା ପାଇଲ ରଖିନିଅ, ଗୋଟେ ଖରାପ ହେଇଗଲେ ସରିଗଲେ ଆଉ ଗୋଟେ ଲେଖିବ। ତେଣୁ ଅତି କମରେ ଗୋଟିଏ ଏଚ୍ରେ ଡବଲ ଏଚ୍ ବି ଯିବ ନା ଯିବନି?
ଡବଲ ଏସ୍ ଯିବ। ସେ ଅତି ବେଶୀ ତ କହିନି, ଅତି କମ୍ କହିଛି। ଏଠି ଟି ଟି ଯିବ ନାହିଁ, କିନ୍ତୁ ଟି ଏଚ୍ ଯିବ।
H T.
ଆଉ ଏଚ୍ ଟି ବି ଯିବ। ତାହେଲେ କେଇଟି ଉପାଦାନ ଆଇଲା ରେ?
ତିନିଟା।
ବର୍ତ୍ତମାନ କ'ଣ ବାହାର କରିବ? ସମ୍ଭାବ୍ୟତା। ଏଇ ଉପର ଗୁଡ଼ା ଏବେ ଲିଭେଇ ଦେଉଛି, ଜାଣି ସାରିଲଣି। ସମ୍ଭାବ୍ୟତା ପି ଇ, ପ୍ରୋବାବିଲିଟି ଇ, ଇ ର ମଡ ବାଇ ଏସ୍ ର ମଡ। ଇ କେତେ? ଇ କେତୋଟି ଘଟଣା ଇ ରେ?
3।
3/4। ଉତ୍ତର ବୁଝିଗଲା? ଏବେ ଉଦାହରଣ 6 କରିବା। ଉଦାହରଣ 6 କ'ଣ କହିଛି ଟିକେ ପଢ଼ିଦିଅ।
ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ
ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଫଳ ଏକ ମୌଳିକ ସଂଖ୍ୟା
ପାଇବାର ସମ୍ଭାବ୍ୟତା ନିରୂପଣ କର।
ବାସ୍। ତାହେଲେ ଲୁଡୁ ଗୋଟି, ଗୋଟିଏ ଲୁଡୁ ଗୋଟି କେତେ ଥର ଗଡ଼େଇବା?
ଥରେ।
ଥରେ ଗଡ଼ିଲେ ଫଳ କ'ଣ କ'ଣ ସବୁ ଆସିବ?
1, 2, 3, 4, 5, 6।
ସେଇଟା ହେଲା ସାମ୍ପୁଲ। ତାହେଲେ ସାମ୍ପୁଲ ଏସ୍ ରେ କିଏ କିଏ ରହିବ? 1, 2, 3, 4, 5, 6। ଆଉ କିଛି ପଢ଼ିପାରିବ କି?
ନା।
ଏବେ ତମର ଦରକାର କ'ଣ? ଫଳ ଗୋଟିଏ ମୌଳିକ ସଂଖ୍ୟା ଇ। ସେଇଟା ଇ ଘଟଣାଟା ହେଲା ଇ କ'ଣ? ଇ ହେଉଛି
2, 3।
ଫଳ ଗୋଟିଏ ମୌଳିକ, ଫଳ ଗୋଟିଏ ମୌଳିକ। ତାହେଲେ ଇ ଘଟଣାଟା କିଏ?
2, 3, 5।
2, 3, 5, 2, 3, 5। ଇଏ ଗୋଟେ ଗୋଟେ ମୌଳିକ ସଂଖ୍ୟା। ତାହେଲେ ବର୍ତ୍ତମାନ ଏସ୍ ର ମଡ କେତେ, ଇ ର ମଡ କେତେ? ଏସ୍ ର ମଡ କେତେ ବା ଏସ୍ ର କାର୍ଡିନାଲିଟି, ମୋଟ ଉପାଦାନ ସଂଖ୍ୟା। ଏସ୍ ରେ କେଇଟା ଉପାଦାନ ଅଛି?
ଛଅଟା।
ଛଅଟା।
3/6।
ତମର ଯୋଉଟା ଦରକାର ସେଇଟା କେତେଟା?
ତିନିଟା।
ଏବେ ପ୍ରୋବାବିଲିଟି ପି ଇ ସୂତ୍ର ଇ ର ମଡ ବାଇ ଇ ର ମଡ କେତେ? ତିନିଟା। ଏସ୍ ର ମଡ କେତେ?
ଛଅଟା।
ତିନି 6 କଟିଗଲେ 1/2। କ'ଣ ବୁଝିଲ ନା ବୁଝିଲନି? ଏବେ ଅନୁଶୀଳନୀ କରିବା, ଲିଭେଇଦେବା। ଅନୁଶୀଳନୀ ଆରମ୍ଭ କରିବା। ଅନୁଶୀଳନୀ 1 ବି 1 ନମ୍ବର କ'ଣ କହିଛି?
ଗୋଟିଏ ମୁଦ୍ରାକୁ ଥରେ ଦୁଇଥର ଟସ୍ କରି ସାମ୍ପଲ ସ୍ପେସ୍ ଗୁଡ଼ିକୁ ଲେଖ।
ତାହେଲେ ଖାଲି ସାମ୍ପୁଲ ସ୍ପେସ୍ ଲେଖିଛି।
ସ୍ପେସ୍।
ହଁ, ତମେ ତାକୁ ସାମ୍ପୁଲ ସେଟ୍ କହିପାର। ଗୋଟିଏ ମୁଦ୍ରା, ଗୋଟିଏ ମୁଦ୍ରା ପ୍ରଥମେ ଥରେ
ଥରେ ଗଡ଼ିଲେ।
ଥରେ ଗଡ଼ିଲେ ସାମ୍ପୁଲଟି ହେଉଛି ତମର S, S set, sample space.
H T.
H T. କେବଳ ଏତିକି କହିଛି, ଆଉ କିଛି ଦରକାର ନାହିଁ। ଟୁଆଇ ଦୁଇଥର ଗଡ଼ିଲେ ସେଇ ଗୋଟିଏ ମୁଦ୍ରା।
H H.
ଦୁଇଥର।
H H T T T H H T.
ଦୁଇଥର ଗଡ଼ିଲେ କ'ଣ କ'ଣ ଆସିବ sample set?
H H T T H.
H H.
T T.
T T.
T H.
T H H T.
ଆଜ୍ଞା।
T H.
H T.
H T. ଏଇଟା ସାମ୍ପୁଲ ସରିଗଲା, 1 ନମ୍ବର ସରିଗଲା। କ୍ୱେଶ୍ଚନ ନମ୍ବର 2 କ'ଣ କହିଛି? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପୁଲ ସେଟ୍ଟି କ'ଣ ହେବ? ଆଉ ଜାଣିଛ, ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ିଲା, ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ିଲେ ସାମ୍ପୁଲ ଏସ୍ ସମାନ କ'ଣ ଆସିବ?
1, 2, 3, 4, 5।
1, 2, 3, 4, 5, 6। ଏଇ 1 ନମ୍ବର 2 ନମ୍ବରରେ କିଛି ଉତ୍ତର କ୍ୱେଶ୍ଚନ ହିଁ ଦେଇନି। 3 ନମ୍ବର, ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲା, ଘଟଣା ଇ ସମାନ ଟି ହେବ ହେଲେ ସମ୍ଭାବ୍ୟତା ପି ଇ କେତେ? ତାହେଲେ ଗୋଟିଏ ମୁଦ୍ରା ଥରେ ଟସ୍, ଗୋଟିଏ ମୁଦ୍ରା ଥରେ ଟସ୍, ଥରେ ଟସ୍ କଲେ ତମର ସାମ୍ପୁଲ ଏଚ୍ ଟି କ'ଣ ଆସିବ? ଏଚ୍ କିମ୍ବା ଟି। ତାର ଇଭେଣ୍ଟ ଦରକାର କ'ଣ? ଇ କ'ଣ ଦରକାର ମାଗିଛି କ'ଣ ସେ? ଏଇଟା ତ ସାମ୍ପୁଲ, ଆମର ଯାହା ଆସିବ ସେ ତ ସାମ୍ପୁଲ। ସେ ମାଗିଛି ଘଟଣା ଇ, ଘଟଣା ଇ ସମାନ ତାମାନେ କେବଳ ଟି, ଇଟି କେବଳ ଟି ଦରକାର ନାଇଁ କି? ତାହେଲେ ସମ୍ଭାବ୍ୟତା ପି ତମର ଇ ର ମଡ ବାଇ ଏସ୍ ର ମଡ। ତାହେଲେ ଗୋଟିଏ ମୁଦ୍ରା ଥରେ ଟସ୍ କଲେ ଟି କେଇ ଥର ପଡ଼ିବ? ଥରେ। ମୋଟ ଉପାଦାନ ସଂଖ୍ୟା କେତେ? କାରଣ ଏସ୍ ପଡ଼ିପାରେ କି ଟି ପଡ଼ିପାରେ, ଦୁଇଟା। ତେଣୁ 1/2 ତା ସମ୍ଭାବ୍ୟତା। କ୍ୱେଶ୍ଚନ ନମ୍ବର 4, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଘଟଣାଟି ଅତି ବେଶୀରେ ଗୋଟିଏ ଟି। ତାହେଲେ ଗୋଟିଏ ମୁଦ୍ରା ଦୁଇଥର, ଗୋଟିଏ ମୁଦ୍ରା କେତେ ଥର? ଦୁଇଥର ଟସ୍। ଗୋଟିଏ ମୁଦ୍ରା ଦୁଇଥର ଟସ୍। ତାହେଲେ ଆଗେ ତା ସାମ୍ପୁଲଟି କ'ଣ ଲେଖିବା? ସାମ୍ପୁଲ ସ୍ପେସ୍ଟି କ'ଣ ହେବ ଜାଣିଛ ତମେ? ତାହେଲେ ଏସ୍ ତମର କ'ଣ ଆସିଯିବ? H H T T T H H T. ତାର ଦରକାର କ'ଣ? ଇ କ'ଣ? ଆରେ ଅତି ବେଶୀରେ ଗୋଟିଏ ଟି। ଆଁ ଇ କ'ଣ? ଅତି ବେଶୀରେ ଗୋଟିଏ ଟି। ତାହେଲେ କିଏ ଆସିବ? ଇରେ କିଏ ସବୁ ରହିବ କୁହ? ଇ ସେଟ୍ରେ କିଏ କିଏ ରହିବ?
T T T H H.
T ଟିରେ କ'ଣ ଗୋଟିଏ ଟି ଅଛି?
ଗୋଟିଏ, ଅତି ବେଶୀରେ ଗୋଟିଏ ଟି।
ଅତି ବେଶୀରେ ସେ ପଚାରୁଛି ଗୋଟିଏ ଟି।
T H.
ମୁଁ କହିବି ମୁଁ ଅତି ବେଶୀରେ ଗୋଟିଏ ରୁଟି ଖାଇପାରିବି, ତମେ ଦୁଇଟା ରୁଟି ଆଣିଦେବ, ମୁଁ ତୁମକୁ ଦୁଇ ଚାରି ଚଟକଣି ପକେଇବିନି? କିନ୍ତୁ ମୋର କାପାସିଟି ହେଉଛି ଅତି ବେଶୀରେ ଗୋଟିଏ, ତମେ ଦୁଇଟା ଆଣି କେମିତିଆ ଦେଉଛ? ଅତି କମ୍ରେ ଗୋଟିଏ। ହଁ, ଅତି କମ୍ରେ ଗୋଟିଏ ହେଇଯିବ। ତାହେଲେ ତମେ ଦୁଇଟା ରୁଟି ଦେଲେ ମୁଁ ଖୁସି ହେବି, ଖାଇବି। ଆଉ ଅତି କମ୍ରେ ମୋର ଗୋଟିଏ ଦରକାର ଥିଲା, ଦୁଇଟା ଦେଲାଣି, ଗୋଟିଏ ଜାଗାରେ ଦୁଇଟା ହେଲା, ମୁଁ ଖୁସି ହେବି। କିନ୍ତୁ ମୋର ଅତି ବେଶୀରେ ଗୋଟିଏ ଦରକାର, ତମେ ଦୁଇଟା ଦେଲେ କେମିତି ଚଳିବ? ତାହେଲେ ହଁ, ଇଏ ଦୁଇଟା ଟି ଚଳିବନି, ଟି ଏଚ୍ ଚଳିବ।
T H H.
ଅତି ବେଶୀରେ ଗୋଟିଏ ଟି ଅଛି, ଆଉ ଗୋଟେ H T ଚଳିବ।
H T.
ଏଚ୍ ଏଚ୍ ଚଳିବ କି?
ନା।
ଏଠି ତ ଜମା ଟି ନାହିଁ। ତାହେଲେ ୟାର ଉତ୍ତର କେତେ? ପି କେତେ? ଇ ର ମଡ ବାଇ ଏସ୍ ର ମଡ। ଇ ର ମଡ କେତେ? 2। ଏସ୍ ର ମଡ?
2।
ଏସ୍ ର ମଡ 2।
ସାର୍, ଚାରି ପା।
4। 2ରେ 4 କଟିଲେ 1/2। ଦେଖିଲେ ୟାର ଉତ୍ତର କେତେ ଦେଇଛି?
ସାର୍, ଦେଇନି।
4 ନମ୍ବର ଉତ୍ତର ଦେଇନି?
ଦେଇଛି, 3/4 ଦେଇଛି।
3/4।
ସାର୍, ତାହେଲେ ଟି ଟି ହବ?
ଟି ଟି ହେବନି, ଅତି ବେଶୀରେ ଗୋଟିଏ ଟି। 3/4।
ସାର୍, ଆନ୍ସର ଭୁଲ ଦେଇଛି।
ନାଇଁ, ଏଇ ପାଟି ନାହିଁ। ଏଠି ଟି ଟି କୁ ନିଆଯାଇନି, ବରଂ ଏଚ୍ ଏଚ୍ କୁ ନିଆଯାଇଛି।
ସାର୍, କାହିଁ?
ଅତି ବେଶୀରେ ତାର ଗୋଟିଏ ଟି ଦରକାର କହିଛି।
ସାର୍, ତ ମୂଳରୁ ଠିକ୍
ସାର୍, ମୂଳ ନାହିଁ ତ।
ନଥାଉ, ସେ ତ ଅତି କମରେ କେତେ ପଚାରିନି।
ଅତି ବେଶୀ।
ଅତି ବେଶୀ ତମର ଅତି ବେଶୀରେ ଗୋଟିଏ ଦରକାର, ତମ ପାଖରେ ନାହିଁ। ନାହିଁ, ଆଉ ଅସୁବିଧା କ'ଣ ଅଛି? ସେ ତ ପଚାରିନି ଅତି କମଟା। ଏ ପାଟି କଲେ ବୁଝିବ କେମିତି? ତେଣୁ ଅତି ବେଶୀରେ ଗୋଟିଏ ଟି, ସେଠି ଏଚ୍ ଏଚ୍ ବି ଯିବ, କିନ୍ତୁ ଟି ଟି ଯିବ ନାହିଁ। କାହିଁକି ନା ଅତି ବେଶୀରୁ ସେ ଆହୁରି ଅଧିକା ହେଇଯାଉଛି। ଏଚ୍ ଏଚ୍ ବି ଯିବ।
ଏଚ୍ ଏଚ୍ ତ ନାହିଁ।
ଏଚ୍ ଏଚ୍ରେ ଟି ନାହିଁ, ନଥାଉ, ସେ ଅତି କମ୍ରେ ଗୋଟିଏ ଟି ପଚାରିନି ନା। ଅତି ବେଶୀ ତାର ଟି ଯଦି ମିଳେ ତାହେଲେ ଅତି ବେଶୀରେ ଗୋଟିଏ। ତେଣୁ ଏଠି ଜମା ଟି ନାହିଁ, ତେଣୁ 3/4 ହେବ ଉତ୍ତର। ଦେଖୁଛ, ଟିକେ ବୁଝାମଣାରେ ଏଠି।
ସାର୍, 3/2 4।
3/4, ସରି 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 ସରି, 3/4। ଏଠି କଟାକଟି ହେବ ନାହିଁ। 5 ନମ୍ବର, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପୁଲ ସେଟ୍ଟି କ'ଣ ହେବ ଲେଖ। ଇ ଘଟଣାଟି ଫଳ 5ରୁ କମ୍। ଏଇ 5 ନମ୍ବର କରିସାରିଲା ପରେ ତମେ ସବୁ ପଳେଇବ, ସ୍କୁଲ ଯିବ। ଆଉ ବାକି ଯେଉଁ ତିନିଟା ନମ୍ବର ରହିଲା ମୁଁ କରିଦେବି, ତମେ ସମସ୍ତେ ଭିଡ଼ିଓକୁ ଆମର ଦେଖିନେବ। ତାହେଲେ 5 ନମ୍ବର, ପାଟି ନାହିଁ, ପରସ୍ପର କଥା ହୁଅନି। କହିଛି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ତାହେଲେ ଲୁଡୁ ଗୋଟି ଥରେ ଗଡ଼ିଲେ ଥରେ ଗଣିଲେ ସାମ୍ପୁଲ ସ୍ପେସ୍ଟି କ'ଣ ହେବ? ଏସ୍ ଜାଣିଛ ସବୁ କ'ଣ? ଏସ୍ କ'ଣ କ'ଣ ରେ? ଲୁଡୁ ଗୋଟି ଥରେ ଗଡ଼ିଲେ ଏସ୍। ଏସ୍ରେ କ'ଣ ରହିବ? ତମେ ପାଠ ପଢ଼ିବାକୁ ଆସୁନ, କେବଳ ଏଠି ବସିବାକୁ ଆସୁଛ। କାହିଁ ପାଠରେ ତ କଥା ବାହାରିନି। ଫେରେ ଖାତା କ'ଣ ହେଇଗଲା? ତମକୁ ପଚରା ଯାଇଛି ପ୍ରଶ୍ନ, ଉତ୍ତର କୁହ। ଲୁଡୁ ଗୋଟି ଥରେ ଗଡ଼ିଲେ ଏସ୍ରେ କ'ଣ କ'ଣ ରହିବ ଉପାଦାନ? 1ରୁ 6 କହୁନ କାହିଁକି ସାଙ୍ଗେ ସାଙ୍ଗେ? 1, 2, 3, 4, 5, 6। ତାର ଦରକାର ଇ। ଇ କ'ଣ ଦରକାର? କ'ଣ କହିଛି ଦେଖ। ଇ ଘଟଣାଟି ଫଳ କ'ଣ କହିଛି?
ଇ ଘଟଣାଟି ଫଳ 5ରୁ କମ୍ ହେଲେ ଘଟଣାଟିକୁ ପ୍ରକାଶ କର।
ତାହେଲେ ଫଳ 5ରୁ କମ୍। ରେହାନ, ଇରେ କିଏ କିଏ ରହିବ? ଇରେ କିଏ କିଏ ରହିବ? 1ରୁ 4। ଫଳ 5ରୁ କମ୍। 1 ରହିବ, 2 ରହିବ, 3 ରହିବ, 4, 5 ରହିବ କି? ଏବେ ପି ପ୍ରୋବାବିଲିଟି ଇ, ଇ ର ମଡ ବାଇ ଏସ୍ ର ମଡ। ଇ ର ମଡ କେତେ? ଇ ରେ କେତେଟା ଉପାଦାନ?
4/6।
4। ଏସ୍ ରେ?
6।
4 6 କଟେଇ ଦେଲେ 2 ଦୁନେ 2 3, 2/3 ଉତ୍ତର। ବୁଝିପାରିଲ ନା ବୁଝିପାରିଲନି? ହେଇଗଲା, 5 ନମ୍ବର ସରିଲା। 6, 7, 8 କରିବା। ଏବେ ନମ୍ବର 6 କରିବା। ନମ୍ବର 6 କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ନିମ୍ନ ଘଟଣାମାନ ସମ୍ଭାବ୍ୟତା ନିରୂପଣ କର। ଇ ସମାନ ଫଳ 5। ତାହେଲେ ଏସ୍, ଲୁଡୁ ଗୋଟି ଯଦି ଥରେ ଗଡ଼ିଲା ଏସ୍, ୟା ପୂର୍ବ ନମ୍ବର ଅନୁସାରେ ଏସ୍ 1, 2, 3, 4, 5, 6, ଏସ୍ରେ 6ଟି ଉପାଦାନ ରହିବ। ତାହେଲେ ଇ ତମର କ'ଣ ଦରକାର? I, ଇ ତମର ଫଳ 5। ତାହେଲେ ଫଳ 5 ତ ମାତ୍ର ଥରେ ଆସିବ। ତେଣୁ ବର୍ତ୍ତମାନ ଇ ର ମଡ଼ ଆସିଯିବ 1, କାରଣ ଥରେ ଫଳ 5 ମାନେ ଗୋଟିଏ ଫଳ ମିଳିବ। 1/6, 1/6 ଆସିବ ଉତ୍ତର। ଏବେ 2 I, ଇ ଫଳ ଏକ ଯୁଗ୍ମ ସଂଖ୍ୟା। ଇ ଫଳ ଏକ ଯୁଗ୍ମ ସଂଖ୍ୟା, ଏକ ଯୁଗ୍ମ ସଂଖ୍ୟା। ତାହେଲେ ଇରେ କେଉଁ କେଉଁ ଉପାଦାନ ସବୁ ରହିବ? ଏକ ଯୁଗ୍ମ ସଂଖ୍ୟା 2, 4, 6, 2, 4, ସରି, 2, 4, 6। ତାହେଲେ ଏଇସବୁ ଆସିବ ଫଳ 2, 4, 6। ତାହେଲେ ବର୍ତ୍ତମାନ ପି ଆମ ଦରକାର, ସମ୍ଭାବ୍ୟତା ଦରକାର। ସେ କହିଛି ସମ୍ଭାବ୍ୟତା ନିରୂପଣ କର। ଇ ର ମଡ ବାଇ ଏସ୍ ର ମଡ। ଇ ର ମଡ 1, 2, 3, 3/6, 3 6 କଟିଗଲେ 1/2 ଉତ୍ତର। ଏବେ ଥାର୍ଡ଼ I କ'ଣ କହିଛି? ଇ ଫଳ ଏକ ଅଯୁଗ୍ମ ସଂଖ୍ୟା। ଇ ଫଳ ଏକ ଅଯୁଗ୍ମ, ଫଳ ଏକ ଅଯୁଗ୍ମ। ତାହେଲେ ଯୁଗ୍ମ ସଂଖ୍ୟା ତମେ ଜାଣିଗଲ, ତାହେଲେ ଅଯୁଗ୍ମ ସଂଖ୍ୟା ସବୁ କିଏ କିଏ? 1, 3, 5। ଆଉ କ'ଣ? 1, 3, 5। ତାହେଲେ ଏଥିରେ ମଧ୍ୟ ସେଇ ଉପାଦାନ 3 ରହିବ, ତିନିଟି ଉପାଦାନ। ତାହେଲେ ପି ସମାନ ସେଇ ଇ ର ମଡ ବାଇ ଏସ୍ ର ମଡ। ଇ ର ମଡ ତ 3, ଏସ୍ ର ମଡ 6, 3 6 କଟିଗଲେ ସେଇ 1/2। I, 2 I, 3 I ସରିଗଲା। ଏବେ ଆମର I ଭି ଦରକାର। ଫଳ ଏକ ସଂଖ୍ୟା। ତାହେଲେ I ଭି କ'ଣ କ୍ୱେଶ୍ଚନ୍ ଦେଇଛି ଆଗେ ଟିକେ ଦେଖିଦେବା। I ଭି, ଇ ଫଳ ଏକ ସଂଖ୍ୟା, ଫଳ ଏକ ସଂଖ୍ୟା k less than 5, less than 5, 5ରୁ ସାନ। 1, 2, 3, 4, ଏ ଚାରିଟି ସଂଖ୍ୟା 5ରୁ ସାନ। ତାହେଲେ ପି ଇ କେତେ ଆସିବ? ଇ ର ମଡ ବାଇ ଏସ୍ ର ମଡ। ଇ ର ମଡ 4ଟି, ଏସ୍ ର ମଡ 6ଟି। ତାହେଲେ ଇ ର ମଡ 4, 4/6, ଦୁଇରେ କାଟିଦେଲେ 2 ଦୁନେ 2 3, 2/3 ଆସିବ ଉତ୍ତର। ଏଥିସହିତ ତୁମର ନମ୍ବର 6 ସରିଗଲା। ଏବେ ନମ୍ବର 7 କରିବା। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? ଗୋଟିଏ ମୁଣି ଭିତରେ ଧଳା, ନାଲି, କଳା, ହଳଦିଆ ଓ ସବୁଜ ରଙ୍ଗର ଏକ ଆକାରର ପାଞ୍ଚ ଗୋଟି ମାର୍ବଲ ଗୋଟି ଅଛି। ତାହେଲେ ଗୋଟିଏ ଗୋଟିଏ ଗୋଟି ମୁଣି ଭିତରୁ ହାତ ପୁରାଇ ବାହାର କରାଗଲା। ତାହେଲେ ନିମ୍ନଲିଖିତ ଘଟଣା ଗୁଡ଼ିକ ସମ୍ଭାବ୍ୟତା ନିରୂପଣ କର। ତାହେଲେ ଦେଖ, ମୁଣି ଭିତରେ କ'ଣ କ'ଣ ବଲ୍ ଅଛି ଆଗେ ଆମକୁ ଦେଖିବାକୁ ପଡ଼ିବ। ମୁଣି ଭିତରେ ଧଳା ମୁଣି ଭିତରେ ଧଳା, ନାଲି, କଳା, ଧଳା, ନାଲି, କଳା, ହଳଦିଆ ଓ ସବୁଜ, ହଳଦିଆ, ସବୁଜ। ତାହେଲେ ପାଞ୍ଚ ପ୍ରକାର ରଙ୍ଗ, ଧଳା 1, 2, 3, 4, 5, ପାଞ୍ଚ ପ୍ରକାର ରଙ୍ଗ ଆଉ ପାଞ୍ଚଟି ମାର୍ବଲ ବଲ୍ ଅଛି, ପାଞ୍ଚଟି ମାର୍ବଲ ଗୋଟିଏ। ତାହେଲେ ଆମେ ମୁଣି ଭିତରେ ଥରେ ହାତ ପୁରେଇବା, ଗୋଟିଏ ବଲ୍ ଆଣିବା। ତାହେଲେ ସେ ମାଗିଛି କ'ଣ କ'ଣ ଆମର ଦରକାର? ତାହେଲେ ଆମର ସାମ୍ପୁଲ ସେଟ୍ଟି ଆସିଗଲା, ଧଳା ଅଛି, ନାଲି ଅଛି, କଳା ଅଛି, ସବୁଜ ଅଛି, ହଳଦିଆ ବି ଅଛି। ସବୁଥିରୁ ଗୋଟିଏ ଗୋଟିଏ ପାଞ୍ଚଟି ବଲ୍, କାରଣ ଅଧିକ ବଲ୍ ନାହିଁ, ପାଞ୍ଚଟି ରଙ୍ଗ, ବଲ୍ ସଂଖ୍ୟା ବି 5, ତାହେଲେ ପାଞ୍ଚଟି ବଲ୍ ଅଛି। ଆମର ଇ ଦରକାର ଗୋଟିଏ ଧଳା, ଗୋଟିଏ ଧଳା। ଯେହେତୁ ପାଞ୍ଚଟି ବଲ୍ ପାଞ୍ଚ ପ୍ରକାର ରଙ୍ଗ, ପ୍ରତ୍ୟେକରୁ ଗୋଟିଏ ଗୋଟିଏ ନିଶ୍ଚୟ। ଯଦି କୌଣସି ବଲ୍ ଏକାଧିକ ରହିବ ତାହେଲେ ମୋଟ ପାଞ୍ଚଟା ହେବନି। ମନେକର ମୁଁ ଧଳା ଦୁଇଟା ରଖିଦେବି, ତାହେଲେ ଧଳା ଦୁଇଟା, ନାଲି, କଳା, ସବୁଜ, ହଳଦିଆ, ଆହୁରି ଚାରିଟା ରଙ୍ଗ ରହିଲେ, ଚାରିଟା ରଙ୍ଗରେ ଚାରିଟା ବଲ୍। କୌଣସି ରଙ୍ଗକୁ ଆମେ ବାଦ ଦେଇପାରିବାନି, କାରଣ ସେ କହୁଛି ଯେ ଏ ବ୍ୟାଗ୍ ଭିତରେ ପାଞ୍ଚଟି ରଙ୍ଗର ବଲ୍ ଅଛି। ତାହେଲେ ଧଳା ନିଶ୍ଚୟ ଗୋଟେ ଥିବ। 1 ବାଇ ମୋଟ ବଲ୍ ସଂଖ୍ୟା 5, 1/5। ଏବେ ଆସିଲା ଇ, ଗୋଟିଏ ଧଳା କିମ୍ବା କଳା, ଗୋଟିଏ ଧଳା କିମ୍ବା କଳା କିମ୍ବା ନାଲି, ତାହେଲେ ତାର ଯେକୌଣସି ହେଲେ ଚଳିବ। ଗୋଟିଏ ଧଳା କିମ୍ବା କଳା, ଧଳା କିମ୍ବା କଳା କିମ୍ବା ନାଲି କିମ୍ବା ନାଲି, ଏଇଭଳି ଜିନିଷ ଯଦି ମାଗେ ତାହେଲେ କ'ଣ କରିବା? ଗୋଟିଏ ଧଳା, ଗୋଟିଏ କଳା, ଗୋଟିଏ ନାଲି, ଯେହେତୁ ଏ ସବୁ ଗୋଟିଏ ଗୋଟିଏ ବଲ୍ ଅଛନ୍ତି, ତାହେଲେ ଗୋଟିଏ ଧଳା ପାଇଁ 1/5 ମିଳିବ, ଗୋଟିଏ କଳା ପାଇଁ 1/5 ମିଳିବ, ଗୋଟିଏ ନାଲି ପାଇଁ 1/5 ମିଳିବ। ଯେକୌଣସି ଯାହାର ହେଲେ ଚଳିବ। ତାମାନେ ଏ ତିନିଟାଙ୍କର ସମ୍ଭାବ୍ୟତା ମିଶାଇ ଦେଲେ ଯାହା ହେବ 1 1 1, 3/5। ଏଇ 3/5 ହେବ ତମର ଉତ୍ତର। କାହିଁକି ନା ଗୋଟିଏ ଧଳା, ଗୋଟିଏ କଳା, ଗୋଟିଏ ନାଲି। ତାର କ'ଣ ଦରକାର ଇଏ ଘଟଣା ନା ଏଥିରୁ ଯେକୌଣସି ଗୋଟେ ହେଲେ ଚଳିବ। ତାହେଲେ ଯଦି ମୋଟ କଥା ଦେଖାଯାଏ ତାହେଲେ ମୋଟ 1/5 ପ୍ଲସ୍ 1/5 ପ୍ଲସ୍ 1/5, 3/5 ହିଁ ହେବ ଉତ୍ତର। ଏଥିସହିତ ତୁମର 7 ନମ୍ବର ସରିଗଲା। ମୁଁ ଏଇଭଳି ଆଉ ଗୋଟିଏ ପ୍ରଶ୍ନ ତୁମ ପାଇଁ କରିଦେଉଛି, ଏଇଭଳି ପ୍ରଶ୍ନ ଆଉ ଗୋଟିଏ। ଏବେ ପ୍ରଶ୍ନ ମୁଁ ଟିକେ ବଦଳାଇ ଦେଲି। ମୁଣି ଭିତରେ 3 ଧଳା, 5 କଳା, 2 ନାଲି ବଲ୍ ଅଛି। ତାହେଲେ ମୋଟ ବଲ୍ କେତେ ରହିଲା? ମୁଣି ଭିତରେ ମୋଟ ବଲ୍ କେତେ? 5 3 8 2 10ଟି। ସେ ମାଗିଛି କ'ଣ? ପ୍ରୋବାବିଲିଟି ଇ ଗୋଟିଏ ଧଳା, ଗୋଟିଏ ଧଳା। ତାହେଲେ ବର୍ତ୍ତମାନ ପ୍ରୋବାବିଲିଟି ଇ ବାହାରିବ, ସମାନ ଇ ର ମଡ ବାଇ ଏସ୍ ର ମଡ। ଏସ୍ ହେଉଛି ସାମ୍ପୁଲ, ମୋଟ ବଲ୍ ସଂଖ୍ୟା 10। ତାହେଲେ ଏସ୍ ର ମଡ ସମାନ 10, କାରଣ 10ଟି ବଲ୍ ମୁଣି ଭିତରେ ଅଛି। ଏବେ ଆମର ଦରକାର କ'ଣ? ଗୋଟିଏ ଧଳା ଇ। ଏଠି ଧଳା କେତେଟା ଅଛି? 3ଟି ଧଳା, ତେଣୁ 3 ବାଇ ଏସ୍ ର ମଡ 10, 3/10 ହେବ ଉତ୍ତର। ଏବେ ଇ ଦରକାର ନାଲି ନୁହେଁ, ନାଲି ନୁହେଁ, ତାହେଲେ ନାଲି ହେବନି, ଆଉ ଯେକୌଣସିଟା ହେଲେ ଚଳିବ। ତାହେଲେ ନାଲିକି ଆମେ କାଟିଦେବା, କିନ୍ତୁ ବ୍ୟାଗ୍ ଭିତରେ ଅଛି, ତାର ସିନା ନାଲି ଦରକାର ନାହିଁ, ବ୍ୟାଗ୍ ଭିତରେ ନାଲି ଅଛି। ନାଲି ନୁହେଁ ଯଦି ଘଟଣା ହୁଏ ତାହେଲେ ଇ ମଡ଼ ହେଇଯିବ ତମର ମୋଟ 10ଟାରୁ ନାଲି ନୁହେଁ କେତେଟା? 8ଟା। 8ଟି ନାଲି ନୁହେଁ, ସେ ଧଳା ଆଉ କଳା। ତାହେଲେ ଏବେ ପି କେତେ ଆସିବ? ନାଲି ନୁହେଁ 8ଟି, ମୋଟ ବଲ୍ 10ଟି, 8 10 2 2 କଟିଗଲେ 2 6 2 5, 4/5 ଉତ୍ତର।
ଏଇଭଳି ପ୍ରଶ୍ନ ମଧ୍ୟ ପରୀକ୍ଷାରେ ପଡ଼ିପାରେ। ଏବେ ଲାଷ୍ଟ କ୍ୱେଶ୍ଚନ୍ 8 ନମ୍ବର କରିବା, ବୋର୍ଡ଼ ସଫା କରିବା। 8 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବ୍ୟାଗ୍ ଭିତରେ 1, 2, 3 ଏମିତି ଏମିତି 13, 14, 15ଟି କାର୍ଡ଼ ଅଛି। 15ଟି କାର୍ଡ଼। ତାହେଲେ କାର୍ଡ଼ ଗୁଡ଼ିକ ବ୍ୟାଗ୍ ଭିତରେ ରଖାହେଇଛି। ବ୍ୟାଗ୍ ମଧ୍ୟରୁ ଗୋଟିଏ କାର୍ଡ଼ ବାହାର କରିବା, ନିମ୍ନ ଘଟଣାମାନଙ୍କର ସମ୍ଭାବ୍ୟତା। ତାହେଲେ ପ୍ରଥମ ଘଟଣା କ'ଣ ଦରକାର? ତାହେଲେ ସାମ୍ପୁଲଟି ଆସିଗଲା 1ରୁ 15। ଏଇଟା ତୁମର ସାମ୍ପୁଲ, 15ଟି କାର୍ଡ଼ ଅଛି। ତୁମର ଦରକାର କ'ଣ? ଇ ଫଳ ଗୋଟିଏ ମୌଳିକ ସଂଖ୍ୟା, ଫଳ ଗୋଟିଏ ମୌଳିକ, ଫଳ ଗୋଟିଏ ମୌଳିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା ହିସାବରେ ଯଦି ଦେଖାଯାଏ, ତାହେଲେ ପ୍ରଥମେ 1 ଆସିବ। ଇର ଉପାଦାନ 1, 2, 3, 5, 7, 9, 9, 11, 13, ଏସବୁ ମୌଳିକ। 1, 2, 3, 4, 5, 6, 7। ତାହେଲେ ଇର ମଡ଼ ଆସିଗଲା 7, 7ଟି ମୌଳିକ ସଂଖ୍ୟା। ତାହେଲେ ଏବେ ପି ଇ ବାହାର କରିବା। ପି ଇ ସମାନ ଇର ମଡ଼ ବାଇ ଏସ୍ ର ମଡ଼। ଇ ର ମଡ଼ 7ଟି, ଏସ୍ ର ମଡ଼ 13ଟି, ଏ 15ଟି, 7 ବାଇ 15 ହେବ ଉତ୍ତର। ଏବେ ୟାର 2 I. ଫଳ ଗୋଟିଏ ଯୁଗ୍ମ ସଂଖ୍ୟା। ଇ ଫଳ ଏକ ଯୁଗ୍ମ ସଂଖ୍ୟା, ଫଳ ଏକ ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା କିଏ କିଏ? 2, 4, 6, 8, 10, 12, 14, ଏସବୁ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଇର ମଡ଼ କେତେ ଆସିଗଲା? ଯେହେତୁ ଗୋଟେ ଯୁଗ୍ମ ସଂଖ୍ୟା, 1, 2, 3, 4, 5, 6, 7, ଇଏ ବି ସେଇ 7ଟି, 7ଟି ଯୁଗ୍ମ ସଂଖ୍ୟା। 2, 4, 6, 8, 10, 12, 14, ଇ ମଡ଼ 7। ତାହେଲେ ପି ଇ କେତେ ଆସିବ? ଇର ମଡ଼ ବାଇ ଏସ୍ ର ମଡ଼। ଇର ମଡ଼ 7, ଏସ୍ ର ମଡ଼ 15। 15ଟିରୁ 7ଟି ଯୁଗ୍ମ ସଂଖ୍ୟା। ତାହେଲେ ୟାର ଉତ୍ତର ପାଇଗଲ। ଏଥି ସହିତ ତମର ଇଏ ଅନୁଶୀଳନୀ 8 ବି ଶେଷ ହେଇଗଲା। ୟା ସହିତ ବହି ବି ଶେଷ ହେଲା। ହଁ ପିଲାମାନେ, ବହି ତ ସରିଗଲା। ୟା ପରେ ଆମେ କ'ଣ କରିବା? ରିଭିଜନ୍ କରେଇବି ପୂର୍ବ ବର୍ଷର ବୋର୍ଡ଼ କ୍ୱେଶ୍ଚନ୍, ସରି, ପୂର୍ବ ବର୍ଷର ଯେଉଁ ଆନୁଆଲ୍ କ୍ୱେଶ୍ଚନ୍ କରେଇବି। ଏ ବର୍ଷ ଆନୁଆଲ୍ ପରୀକ୍ଷା ପାଇଁ କିଛି ସେଟ୍ ମୁଁ ତୁମ ସହିତ ସେୟାର କରିବି। ତୁମେ ସେଗୁଡ଼ିକ ନିଶ୍ଚୟ ଦେଖିବ ଆଉ ମୁଁ ପକ୍କା ତୁମ ସହିତ ରିଭିଜନ୍ ସେୟାର କରିବି। ତୁମେ ରିଭିଜନ୍ ଗୁଡ଼ିକୁ ଦେଖିଲେ ପରୀକ୍ଷା ନିଶ୍ଚୟ ଭଲ କରିବ। ତାହେଲେ ବହି ଖତମ କଲି, ତୁମ ସହିତ ରିଭିଜନ୍ ପୁଣି ସୁରୁ ହେଇଯିବ କାଲିଠୁ। ତୁମେ କିନ୍ତୁ ମୋତେ ସାହାଯ୍ୟ କଲେ ମୁଁ ତୁମ ପାଇଁ ଅଧିକରୁ ଅଧିକ ରିଭିଜନ୍ ସେଟ୍ ତିଆରି କରିବି। ତାହେଲେ ଆଜିର ପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।